ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଏବେ ତ ଜାଣିଥିବେ କେଉଁ ଟାଇପ୍ର ବର୍ଷା ହେଉଛି। ଆଉ ବର୍ଷା ପାଗକୁ ଜାଣିଥିବେ, ଯଦି ଟିକେ ଆଇଁଷ ହେଇଗଲା ତ ଜାଣିଥିବେ ମଜା ଆସିଗଲା। ତ ସେଥିପାଇଁ ମୁଁ ଆଜି ଭାବିଲି କି ଟିକେ ଚିକେନ୍ କରିବି ବୋଲି। ତ ସାଙ୍ଗେ ସାଙ୍ଗେ ପତିଦେବଙ୍କୁ କହିଲି, ସେ ଚିକେନ୍ ନେଇ ଆସିଛନ୍ତି। ତାପରେ ତ ଆପଣମାନେ ଦେଖୁଛନ୍ତି ଭାତ ବସିଛି, ଏପଟେ ତ ସବୁ ଜିନିଷ ଅଲରେଡ଼ି ରେଡ଼ି ହେଇକି ରହିଛି। ଦେଖନ୍ତୁ ବାହାରେ କେମିତି ପାଗ ଦେଖାଯାଉଛି। ବର୍ଷା ପାଗକୁ କ'ଣ ଟିକେ ଭଲ ସୂକ୍ଷ୍ମ ଜିନିଷ ଖାଇବେ, ଆରାମସେ ଶୋଇପଡ଼ିବେ, କାମ ସରିଲା। ଆଉ ଏବେ ଦେଖନ୍ତୁ ମୋ ଭାତ ସରିଗଲା, ଆଳୁ ପକେଇଦେଲି। ଆଗ ଆଳୁ ଟିକେ ଭାଜିଦେବା। ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ତ ଜମା ବି କରୁନାହାନ୍ତି, କାହିଁକିନା କେବେଠୁ ଭିଡ଼ିଓ କଲେଣି, ମାନେ ଆଇଡ଼ି ଓପନ୍ କଲେଣି, ସେଇ 200 300ରେ ମୋର ରହିଛି। ଏତେ କଷ୍ଟ କରୁଛି ତୁମମାନଙ୍କ ପାଇଁ, ଟିକେ ସବସ୍କ୍ରାଇବ୍ କରିବନି? ଦେଖନ୍ତୁ ଆଳୁ ଭଜା ସରିଗଲା, ପିଆଜ ପକେଇ ଦେଇଛି। ପିଆଜକୁ ଟିକେ ଭଲସେ ମାନେ ବ୍ରାଉନ୍ କଲର୍ ହେବା ଯାକେ ଟିକେ ଭାଜିଦେବା। ତାପରେ ଦେଖନ୍ତୁ ମସଲା ଆମର କେତେ ସୁନ୍ଦର ଦେଖାଯାଉଛି। ସବୁବେଳେ ମନେ ରଖିବେ, ଚିକେନ କଲାବେଳେ ଚିକେନ ମସଲାଟା କେବେ ବି ମସଲାରେ ପକେଇବେନି। ଯେତେବେଳେ ବି ଆମେ ଚିକେନ ପକେଇବା, ଚିକେନଟା ଫାଷ୍ଟ ଟିକେ ମାନେ ଗୋଳେଇ ଦେଇକିନି ଥରେ ଘୋଡ଼େଇ ଦେବା। ଘୋଡ଼େଇକି କାଢ଼ି ସାରିଲା ପରେ ଚିକେନ ମସଲାଟା ଆଡ଼୍ କରିବା। ଦେଖିବେ ସେ ଚିକେନଟା ବହୁତ ଟେଷ୍ଟି ହୁଏ। ଥରେ ଖଣ୍ଡେ ଟ୍ରାଏ କରନ୍ତୁ, ଜାଣିପାରିବେ। ଦେଖନ୍ତୁ ମୋ ତରକାରୀ ବି ଅଲରେଡ଼ି ରେଡ଼ି ହେଇଗଲା। ମସଲା କଷା କଷି, ଏବେ ପାଣି ଦେଇଦେବା ଟିକେ। ଆଳୁ ପକେଇ ନଥିଲି
ଆଳୁ ପଡ଼ିଗଲା।
ଏପଟେ ଆଙ୍କୁ ବେଳାବେଳି ଫୋନ୍ କଲି, ମୁଁ କହିଲି ବେଳାବେଳି ଆସିବ ଖାଇବା, ନା ମୁଁ 1:30 ପରେ ଗଲେ ଖାଇବି। ମୋତେ ଭଲ ଚିକେନ ରୋଷେଇ ଆସୁଛି, କିନ୍ତୁ ମଟନ୍ ବିଲକୁଲ ବି କରିପାରୁନି।
ତରକାରୀ ରୋଷେଇ କରି ରଖିଦେବି ଆଉ।
ମାଛ ତରକାରୀ ଭଲ କରେ, ଅଣ୍ଡା ଭଲ କରେ, କିନ୍ତୁ ମୋର ମଟନ୍ ହେଉନି। ଏବେ ଦେଖନ୍ତୁ ମୋ ତରକାରୀ ହେଇଗଲା। ଗରମ ମସଲା ଟିକେ ଆଉ ମେଥି ପତ୍ର ଟିକେ ପକେଇ ଘୋଡ଼େଇ ଦେବା। ଦେଖନ୍ତୁ ତରକାରୀ ମୋର ହେଇଗଲା। ଆଉ ଦେଖନ୍ତୁ ଫ୍ରି ଟାଇମ୍ରେ ଖାଇବାକୁ କେହି ଆସିନଥିଲେ, ଭାବିଲି ଟିକେ ମେହେନ୍ଦି କରିଦେବି। ମେହେନ୍ଦି କରିଛି, କେମିତି ହେଇଛି କହିବେ। ଆଉ ଏପଟେ ଦେଖନ୍ତୁ ମୋର ହେଇଗଲା ଭାତ ଚିକେନ୍।
କିଏ ସବୁ ଖାଇବ, ଜଲ୍ଦି ଜଲ୍ଦି ପଳେଇ ଆସ।